ଓଡ଼ିଶା ଏବଂ ବିଏମ୍ସିର ମିଳିତ ସହଯୋଗରେ ଭିନ୍ନକ୍ଷମଙ୍କୁ ବଣ୍ଟାଗଲା ଶୁଖିଲା ଖାଦ୍ୟ। ରାଜଧାନୀର କେଶରୀନଗର ଅଞ୍ଚଳରେ ରହୁଥିବା ଭିନ୍ନକ୍ଷମଙ୍କ ପାଇଁ ବଢ଼ିଛି ସାହାଯ୍ୟର ହାତ। ସ୍ୱପ୍ନା ଟ୍ରଷ୍ଟରେ ରହୁଥିବା ସଦସ୍ୟଙ୍କୁ ପାଖାପାଖି 2 ସପ୍ତାହ ପାଇଁ ଚାଉଳ, ଡାଲି, ଚିନି, ତେଲ, ଚୁଡ଼ା, ମସଲା, ବିସ୍କୁଟ, ଚାପତି, ନଡ଼ିଆ ତେଲ, ପନିପରିବା ଆଦି ଦିଆଯାଇଛି। ଏଥିସହ ମାସ୍କ, ସାନିଟାଇଜର ମଧ୍ୟ ଦିଆଯାଇଛି ଏବଂ ନିୟମିତ ବ୍ୟବଧାନରେ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ ବୋଲି କୁହାଯାଇଛି।
ଆପ୍ରୋଚ୍ କରିଥିଲୁ। ରୁଦ୍ର ନାରାୟଣ ସାମନ୍ତରାୟ ଯେଉଁ ଜୟ ଓଡ଼ିଶାର ଫାଉଣ୍ଡର ଅଛନ୍ତି, ସେ ଆଗଭର ହେଇଥିଲେ ଏବଂ ସେ କହିଥିଲେ ଯେ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ ଏଇ ଯେଉଁ ଡିଫରେଣ୍ଟଲି ଏବୁଲ୍ ଲୋକମାନଙ୍କ ଅଛନ୍ତି। ସେଇ କାରଣରୁ ଆଜି ଆମେ ଏଇଠି ଆସିଥିଲୁ ଏବଂ 15 ଦିନର ଯେଉଁ ଯାହା ରାସନ ଅଛି ଏବଂ ତା ସହିତ ପନିପରିବା ମଧ୍ୟ ଜୟ ଓଡ଼ିଶା ତରଫରୁ ଯୋଗାଇ ଦିଆଯାଏ।
ଏବେ ଆମେ ତାଙ୍କୁ କହିଛୁ ଯେ ଯେଉଁଠି ଯଥାସମ୍ଭବ ଯାହା ହେଇପାରିବ ଆମେ ଆମର ଚେଷ୍ଟା କରିବୁ। ଆଉ ଆପଣମାନେ ତ ଫ୍ରଣ୍ଟଲାଇନ୍ରେ ରହୁଛନ୍ତି, ଆମେ ଛୋଟ ଛୋଟ ଯାହା ଆମେ ଆପଣ ସାହାଯ୍ୟ କରିପାରିବୁ, ଆମେ ସେଇଥିରେ ଆପଣଙ୍କୁ ଯୋଗଦାନ କରିବୁ।